ନମୋ ନମଃ। ଯା ଦେବୀ ସର୍ବଭୂତେଷୁ।
ପଦେ କହିକି ତାପରେ ଷ୍ଟାର୍ଟ କର।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଭୁଲ।
ଯା ଦେବୀ ସର୍ବଭୂତେଷୁ ସେବାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ସଦାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବିଶେଷ ସୂଚନା, ଆପଣମାନଙ୍କ ପାଖରେ ମୋର ଗୋଟେ ବିନମ୍ର ଅନୁରୋଧ ଅଛି। ଆମ ରାସୋଳରେ ଗୋଟେ ଛୋଟିଆ ସଂସ୍ଥା, ଶ୍ରଦ୍ଧା ଶକ୍ତି ସେବା ସଂସ୍ଥା, ଯୋଉଟାକି ଆଞ୍ଚଳିକ ସ୍ତରରେ ଜନମଙ୍ଗଳ ସଂସ୍ଥା ବୋଲି କହୁଛନ୍ତି, ସେ ଜନମଙ୍ଗଳ ସଂସ୍ଥାର ମୁଁ ହେଉଛି ଜଣେ ଉପଦେଷ୍ଟା। ଏଇ ଜନମଙ୍ଗଳ ସଂସ୍ଥାଟି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ ହାତକୁ ନେଇଛି। ସେ ଲୋକମାନଙ୍କ ଏହି ସଂସ୍ଥାର ଆନୁକୂଲ୍ୟରେ ଆସନ୍ତା ନଭେମ୍ବର ମହାଲକ୍ଷ୍ମୀ ପୂଜା ଅବସରରେ ବହୁବିଧ ସେବା କାର୍ଯ୍ୟକ୍ରମ କରିବାକୁ ଅଛି, ଯଥା ରକ୍ତଦାନ, ଚାରା ବଣ୍ଟନ, ବସ୍ତ୍ର ବଣ୍ଟନ, ଆଞ୍ଚଳିକ ପ୍ରତିଭା ସମ୍ମାନ ଆଦି କାର୍ଯ୍ୟକ୍ରମ ନଭେମ୍ବର 3 ତାରିଖରୁ ଆରମ୍ଭ ହେବ। 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ବହୁ ସଂଖ୍ୟାରେ ଏଥିରେ ଯୋଗ ଦେବେ। ଏଇ 6 ତାରିଖ ଦିନ, ୟା ଭିତରୁ 6 ତାରିଖ ଦିନ ରକ୍ତଦାନ ଶିବିର ହବ। ରକ୍ତଦାନ ଶିବିର, ରକ୍ତଦାନ କଲେ, ରକ୍ତଦାନ କରିବା ଜୀବନ ଦାନ ସହିତ ସମାନ। ଏଇ ଟୋପେ ଟୋପେ ରକ୍ତ ପାଇଁ କେତେ ମା ଭଉଣୀ ମରିଯାଉଛନ୍ତି, କେତେ ଲୋକ ମରିଯାଉଛନ୍ତି। ଆମ ଶରୀର ଯଦି ବଳକା ରକ୍ତ ଅଛି, ତାହେଲେ ଆମେ ଏଇ ରକ୍ତଦାନ କରିକିନା ଜୀବନରେ କାହିଁକି ବଞ୍ଚେଇବାନି? ଆମ ଦେହରେ ଆମେ ରକ୍ତ ଦେଲେ, ମୁଁ ବି ଜଣେ ରକ୍ତଦାତା, ରକ୍ତ ଦେଇକିରି ଆମେ ମରିଯିବାନି, ଆମର କିଛି କ୍ଷତି ବି ହେବନି। ଯେତିକି ରକ୍ତ ଆମେ ଦେବା, ଆମ ଶରୀର ପୁଣି ସେତିକି ରକ୍ତ ସୃଷ୍ଟି କରିବ। ତେଣୁ ଆମେ ସମସ୍ତେ ରକ୍ତଦାନ ଶିବିରରେ ଯୋଗ ଦେବା। ଏଇଟା କାହାକୁ ବାଧ୍ୟବାଧକତା ନାହିଁ, ଅନୁରୋଧ କରୁଛି ମୋ ତରଫରୁ ଆପଣମାନଙ୍କୁ। ରାସୋଳ ପଞ୍ଚାୟତ କାର୍ଯ୍ୟାଳୟର ପରିସରରେ ସକାଳ 8ଟା ଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ କରାଯିବ। ରକ୍ତ ଦାନ ଭଳି ମହତ କାର୍ଯ୍ୟରେ ଆପଣମାନେ ବହୁଳ ଭାବରେ ଯୋଗ ଦେଇ ମୁମୂର୍ଷୁମାନଙ୍କୁ ଜୀବନ ଦାନ କରିବେ। ଏଇ ସଂସ୍ଥାର ଏଇଟା ହଉଛି ଉଦ୍ଦେଶ୍ୟ। ତା ଛଡା ଆମେ ଜାଣିଛନ୍ତି, ଆପଣମାନଙ୍କ କାନରେ ପଶିଛି କି ନାହିଁ, କାନରେ ପଡିଛି କି ନାହିଁ, ଯେ ମୁମୂର୍ଷୁମାନଙ୍କୁ ବିନା ପଇସାରେ ନିଆହଉଛି, ହସ୍ପିଟାଲରେ ନେଇକି ଛାଡୁଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଆଡମିଟ କରୁଛନ୍ତି, ସେମାନଙ୍କର ସେବା କରାଚାଲିଛି। ଯେଉଁମାନେ ବିକଳାଙ୍ଗ ସେମାନଙ୍କୁ ହ୍ୱିଲ ଚେୟାର ହେରିକା ସବୁ ଦିଆହଉଛି। ତ ଯେଉଁମାନଙ୍କର ଅନ୍ନ ବସ୍ତ୍ରରେ ଯେଉଁମାନେ ଅଭାବୀ, ସେମାନଙ୍କୁ ନୂଆ ହଉ ପୁରୁଣା ହଉ ବସ୍ତ୍ର ସେମାନଙ୍କୁ ବଣ୍ଟନ କରାହଉଛି। ଯାହା ପାଖରେ ବଳକା ବସ୍ତ୍ର ଅଛି ସେ ଦଉଛନ୍ତି, ଲୋକମାନଙ୍କର ଯାହା ଦରକାର ଅଛି ସେ ନେଇଯାଉଛନ୍ତି। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ସେ ଛୋଟିଆ ସଂସ୍ଥାଟି ତା ହାତକୁ ନେଇଛି। ଆପଣମାନେ ଆପଣମାନଙ୍କ ଇଚ୍ଛା ଅନୁସାରେ, କାହାକୁ ବାଧ୍ୟ ବାଧ୍ୟକତା ନାହିଁ, ଯାଇକି ସେଠି ଯୋଗ ଦେଇପାରିବେ। ଯିଏ ଚାହୁଁଛନ୍ତି ଯାଇକିରି ରକ୍ତ ଦେଇପାରିବେ। ରକ୍ତ ଦେଲେ ମଣିଷ କିଏ ବଞ୍ଚେଇବା? ଆମେ ତ କାହାକୁ ଜୀବନ ଦେଇପାରିବାନି। ଜୀବନ ଯଦି ରକ୍ତ ଦେଇକିରି ଯଦି ଆମେ ଜୀବନ ଦେଇପାରିବା, ତାହେଲେ ତାଠୁ ବଢିଆ ପୁଣ୍ୟ କାମ କଣ ଅଛି? ଯଦି ଆମ ରକ୍ତରେ ଗୋଟେ ଲୋକ କିଏ ବଞ୍ଚି ପାରିଲା, ତାହେଲେ ପ୍ରକୃତରେ ସେଇଟା ହଉଛି ସବୁଠୁ ବଡ କାମ।
ତାରିଖଟା କହିଦିଅନ୍ତୁ, ସ୍ଥାନଟା।
ହଁ, ନଭେମ୍ବର 6 ତାରିଖ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରକ୍ତଦାନ ଶିବିର ଚାଲୁ ହେବ।
ରାସୋଳ ଗ୍ରାମ ପଞ୍ଚାୟତ।
ରାସୋଳ ଗ୍ରାମ ପଞ୍ଚାୟତ ପରିସରରେ କାର୍ଯ୍ୟକ୍ରମ ହେବ। ଆପଣମାନଙ୍କ ଉପସ୍ଥିତି ମୋତେ ବହୁତ ଆନନ୍ଦ ଦେଲା। ଆପଣମାନଙ୍କ ସଙ୍ଗୀତ କାର୍ଯ୍ୟକ୍ରମ, ଆପଣମାନଙ୍କ ଭଜନ କୀର୍ତ୍ତନ ସତରେ ମୋତେ ପୁରା ପୁରା ମୋହିତ କରିଦେଲା। ବହୁତ ଭଲ ଲାଗିଲା ମୋତେ ଆପଣମାନଙ୍କୁ ଦେଖିକିନା ବି ବହୁତ ଭଲ ଲାଗିଲା। ମୁଁ ଜାଣିନି ମୁଁ ତ ଏମିତି ଗୋଟେ ପ୍ରଫେସନାଲ କଥାକାର ନୁହେଁ। ମୁଁ ଆପଣମାନଙ୍କୁ କହିବା ଭିତରେ ଯଦି କିଛି ଭୁଲ ହେଇଯାଇଛି, ଆପଣମାନଙ୍କ ପାଖରୁ କ୍ଷମା ପ୍ରାର୍ଥନା କରୁଛି। ଉଦାର ହୃଦୟରେ କ୍ଷମା ଦେବେ।